ପ୍ରିୟ ବନ୍ଧୁ, ଆଜିର ବିଷୟଟି ହେଲା କେଉଁ ନାରୀ ରାଜପତ୍ନୀ ହୁଏ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ବିଷୟ ଉପରେ ଆଗେଇ ଯିବା। ଆଜିର ବିଷୟଟି ହେଲା କେଉଁ ନାରୀ ରାଜପତ୍ନୀ ହୁଏ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର କହେ, ବଜ୍ରାବ୍ଜ ହଳି ଚିହ୍ନଞ୍ଚ ଯସ୍ୟା ପାଦ ତଳେ ଭବେତ୍ ନୃପପତ୍ନୀ ଭବେତ୍ ସାହି ସତ୍ୟମ ସତ୍ୟମ ମୁନୀଶ୍ୱର। ଅର୍ଥାତ୍ ଯାହାର ଚରଣ ତଳେ ବଜ୍ର ପଦ୍ମଚିହ୍ନ ବିଦ୍ୟମାନ ଥାଏ, ସେହି ନାରୀ ରାଜପତ୍ନୀ ହୁଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।